ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ ଆମର ନୂତନ ଘର ବିଷୟରେ। ତ ଯେଉଁ ଘରଟି ଆମର ଏବେ ନିର୍ମାଣ ହେବାକୁ ଯାଉଛି, ଆଉ ନିର୍ମାଣ କାର୍ଯ୍ୟ ଅଧା ହେଇସାରିଲାଣି, ଆହୁରି ଟିକିଏ ଅଛି, ଯେଉଁଟାକି ପଟା ସେଣ୍ଟରିଂ ଏବେ ଚାଲିଛି। ଆପଣମାନେ ଦେଖିପାରୁଥିବେ ଏଠି ଚିପ୍ସ ପଡ଼ିଛି, ଏଠି ବାଲି ପଡ଼ିଛି। ଆଉ ଯେଉଁ ଏଇଟା ହେଉଛି ଆମର ସେଇ ଝୁପଡ଼ି ଘର, ଯେଉଁଠି ଆମର ସାମାନ ଜିନିଷ ରୁହେ। ତ ଆପଣମାନେ ଦେଖିପାରୁଥିବେ ଆମ ଘରର ସିଚୁଏସନ୍ ଏବେ କେମିତି ଅଛି। ଆଉ ବାଉଁଶ ଦେଇ ଠେକରା ଦିଆହେଇଛି, ଆଉ ପୁରା ପଟା ସେଣ୍ଟରିଂ କାମ ଚାଲିଛି। ତ ଆପଣଙ୍କୁ ଘର ଭିତରକୁ ନେଇଯାଉଛି, କିପରି ଭାବରେ ଆମ ଘର ଭିତରେ ପରିସ୍ଥିତି ଅଛି। ତ ଆପଣମାନେ ଜଷ୍ଟ ଦେଖିପାରୁଥିବେ ଘର ଭିତରରେ କିପରି ଭାବରେ ପଟା ଗୁଡ଼ାକୁ ବାଉଁଶ ଦ୍ୱାରା ଠେକରା ଦିଆଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଘରଟା କିପରି ଭାବରେ କରାଯାଇଛି। ଏଇଟା ଆମର ଦୁଇଟା ଘର ଆପଣ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବଙ୍ଗଳା, ଏଇ ସାଇଡ଼୍ ଗୋଟେ ଘର ଏଇଟା ଦେଖିପାରୁଥିବେ। ତ ଆଗକୁ ଦେଖାଯାଉଛି ଘର ଭିତରେ କେମିତି ଛୋଟ ଛୋଟ ଘର କରାହେଇଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଘର, ଛୋଟ ଘର, ଯେଉଁଟାକି ଆମେ ଠାକୁର ଘର ବନେଇବୁ। ଆଉ ସେଇଟା ଆପଣ ଦେଖିପାରୁଥିବେ, ଯେଉଁଟାକୁ ଆମେ ରୋଷେଇ ଘର ବନେଇବୁ। ତ ଆପଣଙ୍କୁ ମୁଁ ଏବେ ଟିକେ ଛାତ ଆଡ଼କୁ ନେଇଯାଉଛି। ଛାତ ଆଡ଼େ ଦେଖିବେ କିପରି ଭାବରେ ପଟା ସେଣ୍ଟରିଂ କାମ ଚାଲିଛି। ତ ଆପଣମାନେ ଶୁଣିପାରୁଥିବେ ଗୋଟେ ଶବ୍ଦ, ଯେଉଁଟାକି ପଟା ପିଟା ଚାଲିଛି। ତ ଏବେ ଚାଲନ୍ତୁ ସିଡ଼ି ପାହାଚ ଦେଇ ଯିବା ଆମ ଛାତକୁ। ତ ସିଡ଼ି ପାହାଚ ଦେଇ ଆମେ ଏବେ ଯାଉଛୁ ଆମ ଛାତକୁ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଆମ ଛାତରେ କିପରି ଭାବରେ ନଜରଟା ଅଛି। ତ ଦେଖିପାରୁଥିବେ ଆପଣ ଆମ ଛାତରେ କିପରି ଭାବରେ ପଟା ସେଣ୍ଟରିଂ କାମ ଚାଲିଛି। ତ ଦେଖନ୍ତୁ ଉପର କିପରି ଭାବରେ ଆମର ଘରର ସବୁ ପରିସ୍ଥିତି। ଆପଣମାନେ ଦେଖିପାରୁଥିବେ ଆମର ପଟା ସେଣ୍ଟରିଂ କାମ କିପରି ଭାବରେ ଚାଲିଛି। ଆଉ ଏଠି ଯେଉଁ ଭାଇଙ୍କୁ ଆପଣ ଦେଖୁଛନ୍ତି, ସେ ଆମର ମିସ୍ତ୍ରୀ ବାବୁ, ଯାହାଙ୍କର ନାମ ହେଲା ଭଗବାନ ବେହେରା, ତ ଅରଫ ମୁନ ଭାଇ, ଯିଏକି ଏ ଘରର ମେନ୍ ଡିଲର, ଯିଏକି ଏ ଘରର ସବୁ କିଛି କାର୍ଯ୍ୟ ନିଜେ ହିଁ କରିଛନ୍ତି ଆମମାନଙ୍କ ସହାୟତାରେ। ଆଉ ଆପଣମାନେ ତାଙ୍କୁ କିଛି ନା, ଆମେ ଏବେ ତାଙ୍କଠୁ କିଛି ସଲାହ ନେବା, ଯିଏକି ଆପଣଙ୍କୁ ଏ ଘର ବିଷୟରେ କିଛି କହିବେ। ତ ଆପଣ ଏ ଘରଟି ତିଆରି କରୁଛନ୍ତି, ଘରର ବିଷୟରେ କିଛି କୁହନ୍ତୁ, କିପରି ଭାବରେ ଆପଣଙ୍କୁ ଏ ଘର ପ୍ଲାନ୍ ମିଳିଲା?
ଦେଖନ୍ତୁ, ପ୍ଲାନ୍ଟା ତ ନିଜେ ବନେଇଛେ, କ'ଣ ଆଉ ପ୍ଲାନ୍ କେଉଁଠି ଆଣିବୁ? ପ୍ଲାନ୍ଟା ତ ନିଜେ ସବୁ ତିଆରି କରିବାକୁ ପଡ଼ୁଛି, କ'ଣ କରିବୁ ଆଉ? ମାଲିକ ମାନେ କ'ଣ କିଛି ବୁଝନ୍ତି ନା? ମାଲିକ ମାନେ କିଛି, ମାଲିକ ଖାଲି କହିବେ ଯେ ଆମର ଘରଟା ଖାଲି କେମିତି ହେଇଯାଉ। ମାଲିକ ବି କିଛି ପ୍ଲାନ୍ ଦିଅନ୍ତିନି, ତେଣୁକରି ମାଲିକ ଉପରେ ବି କିଛି ଡିପେଣ୍ଡ କରେନି। ଆମେ ଯାହା ଭାବୁଛେ, ତାହା ହିଁ କରୁଛେ, କ'ଣ କରିବୁ?
ତ ମୋର ପିତାଶ୍ରୀ ଯିଏକି ଆଙ୍କୁ ଏଇ କାମଟା ଦାୟିତ୍ୱ ଦେଇଥିଲେ, ତ ତାଙ୍କ ଅନୁସାରେ ବି କାର୍ଯ୍ୟଟା ହେଇଛି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ବର୍ତ୍ତମାନ ଛାତ ପର୍ଯ୍ୟନ୍ତ ବି କାର୍ଯ୍ୟଟାକୁ ନେଇ ଆସିଛନ୍ତି। ତ ଏବେ ବି ପଟା ସେଟିଂ କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ କିଛି ଘରର ପଟା ସେଟିଂ କାମ ସରି ବସିଲାଣି, ଆଉ କିଛି ଘର ପଟା ସେଟିଂ କାମ ଅଛି। ଆଉ ପଟା ସେଟିଂ କାମ ଏଇ 3-4 ଦିନ ଭିତରେ ପ୍ରାୟ ସରିଯିବ। ସରିଗଲା ପରେ ଖୁବ୍ ଶୀଘ୍ର ଆମର ଛାତ ପଡ଼ିବାର ଅଛି। ଆଉ ଛାତ ପଡ଼ିବାର ଦୃଶ୍ୟ ବି ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆଉ ସେଥିପାଇଁ ଜଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଏଇଭଳିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ବି ଏ ଭିଡ଼ିଓକୁ ବି ସେୟାର ବି କରିଦିଅନ୍ତୁ। ତ ପୁଣି ଦେଖା ହେବ ଆମର ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓ ଦ୍ୱାରା ଆମେ ଦେଖେଇବୁ କିପରି ଭାବରେ ଘର କାର୍ଯ୍ୟ ଚାଲିଛି ଆଗକୁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you.